ହ୍ୟାଲୋ ଷ୍ଟୁଡେଣ୍ଟସ୍, RTM education କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଗ୍ରୀଷ୍ମ ଋତୁରେ ତୁମମାନଙ୍କ ଦିନ କେମିତି ଚାଲିଛି? ତୁମମାନେ କୁଆଡ଼େ ଖେଳିବାକୁ ଯାଉଛ କି ଏ ଖରା ଋତୁରେ? ତ ପିଲାମାନେ, ଗ୍ରୀଷ୍ମର ପ୍ରବାହ ଅନୁସାରେ ତୁମମାନେ ଜାଣିଛ, 40 ଡିଗ୍ରୀ ସେଲସିୟସ୍ ଉପରେ ଖରା ହେଉଛି, ଗ୍ରୀଷ୍ମ ତାପମାନ ବଢ଼ୁଛି, ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ସୃଷ୍ଟି ହେଉଛି, ବିଶ୍ୱ ତାପମାନ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ପିଲାମାନେ, ତୁମେମାନେ କେଉଁଠିକୁ ମଧ୍ୟ ଖେଳିବାକୁ ଯାଅ ନାହିଁ କିମ୍ବା ଦରକାର ନଥିଲେ କୌଣସି ଠାରୁ ବା କୌଣସି ସ୍ଥାନକୁ ଯାଅ ନାହିଁ, କାରଣ ଏହାଦ୍ୱାରା ତୁମମାନଙ୍କର ଶରୀରର ବହୁତ କ୍ଷତି ହେବାର ସମ୍ଭାବନା ଅଛି, ଶରୀର ଅବଶ ମଧ୍ୟ ହେଇଯାଏ। ତେଣୁ ତୁମମାନଙ୍କ ଯେଉଁ ଆସୁଥିବା ଏକ୍ଜାମ୍, ଯାହାକି 29 ତାରିଖରେ ହେବ SA2, ସେଥିପାଇଁ ହିଁ କେବଳ ପ୍ରିପେୟାର ହୁଅ। ତାପରେ ଆର ମାସ ବା ତୁମର ଏକ୍ଜାମ୍ ସରିଲା ପରେ ତୁମମାନେ ଯୁଆଡ଼େ ମଧ୍ୟ ଗ୍ରୀଷ୍ମ ପ୍ରବାହ କମିବ, ତୁମ ଏକ୍ଜାମ୍ ସରିଲାର ମାସ ପରେ ଗ୍ରୀଷ୍ମ ପ୍ରବାହ କମିବ, ତୁମମାନେ ବୁଲିବାକୁ ଯିବ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ଦେଖ ନା, 2018ରୁ 2014 ପର୍ଯ୍ୟନ୍ତ ଦେଖିପାରୁଥିବ କ'ଣ ଲେଖା ହେଇଛି, ବିଗତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବାର୍ଷିକ ଓ ସପ୍ଲିମେଣ୍ଟ ଦୁଇଟା ଏକ ମିଶେଇକିରି ଆଜି ଦେଖିବା। ମ୍ୟାଥମେଟିକ୍ସ ତୁମମାନଙ୍କର ଅଧିକାଂଶ କମେଣ୍ଟ ଥିଲା, ସାର୍ ମ୍ୟାଥମେଟିକ୍ସ ଆଣନ୍ତୁ, କିନ୍ତୁ ପିଲାମାନେ ସମୟ ହେଉନଥିଲା। ତେଣୁ ଆଜି ମୁଁ ଚେଷ୍ଟା କରିଛି, ଆଜି ଯେହେତୁ ସଣ୍ଡେ ରବିବାର, ତେଣୁ ଚେଷ୍ଟା କରିଛି। ତେଣୁ 2018ରୁ 2014 ଭିତରେ ଥିବା ତୁମମାନଙ୍କର ବୀଜଗଣିତର ଆମେ ଦେଖିବା। କେଉଁଥିର ଦେଖିବା ନା ଆଲଜେବ୍ରା ବା ବୀଜଗଣିତର କ'ଣ ସବୁ MCQ ଲେଖା ହେଇଛି ଏଠି ଦେଖିପାରୁଥିବ, ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍। ପିଲାମାନେ, ଖାଲି କୋଶ୍ଚିନ୍ ଦେଖିବାନି, ତା ସହିତ ଆନ୍ସର୍ ମଧ୍ୟ ଦେଖିବା। ତ ପିଲାମାନେ, ଚାଲ ପ୍ରଥମେ ସିଲାବସ୍ ଦେଖିନେବା, କ'ଣ ସବୁ ଅଛି କ'ଣ ସବୁ ନାହିଁ, ତାପରେ ଯାଇ ଆଲୋଚନା କରିବା। ତ ପିଲାମାନେ, ଦେଖିପାରୁଥିବ ଏବେ କ'ଣ ସବୁ ସିଲାବସ୍ ଆମେ ଦେଖୁଛେ ଗଣିତର। ତ ଆମେ ଆଲୋଚନା କ'ଣ କରିବା? ମାଧ୍ୟମିକ ବୀଜଗଣିତ। ତେବେ ଦେଖ, ଏଇଟା ଲେଖା ହେଇଛି ସରଳ ସହ ସମୀକରଣ ଏକ୍ସପେକ୍ଟ କୋଉଟା କଟିଯାଇଛି, ଅଣସରଳ ରେଖୀୟ ସହ ସମୀକରଣ ଯେଉଁଟା କଟିଯାଇଛି ପିଲାମାନେ ଡିସ୍କସନ୍ କରିବା ନାହିଁ। ତ ଦେଖିପାରିଲ, 2 ନମ୍ବର ହେଲା ଦୁଇ ଘାତ ସମୀକରଣ, 2.8କୁ ଏକ୍ସପେକ୍ଟ ବାହାର କରାଯାଇଛି, ବୁଝିଲ। ସେହିପରିକା ଦେଖ, FA2ରେ କ'ଣ ଥିଲା? ମାଧ୍ୟମିକ ବୀଜଗଣିତ ଦେଖ, ସମାନ୍ତର ପ୍ରଗତି ଆଉ କ'ଣ ସବୁ ଏକ୍ସପେକ୍ଟ 3.3। ସେହିପରି ସମ୍ଭାବ୍ୟତା ପୁରା ଟୋଟାଲି ଅଛି। ସେହିପରି ଏପଟେ ଦେଖିବା FA3ରେ ପିଲାମାନେ କ'ଣ ଅଛି ଦେଖିପାରୁଥିବ, ପରିସଂଖ୍ୟକ ଅଛି 5.2.1, 5.2.2, ଯେଉଁଟା ଯେଉଁଟା ଅଛି କଟିଯାଇଛି। ସେହିପରି ଏପଟେ ଦେଖ FA4 ସର୍ବଶେଷରେ କ'ଣ କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି ଅଛି, ଯେଉଁଟାକି 6.5ଟା, ସଡ଼କ ସୁରକ୍ଷା 7.4ଟା। ତ ପିଲାମାନେ ଦେଖିପାରିଲ କ'ଣ କ'ଣ ସବୁ କଟିଛି, କ'ଣ କ'ଣ ସବୁ ଅଛି। ଯଦି ସିଲାବସ୍ଟାକୁ ମାନେ ସିଲାବସ୍ ତୁମ ପାଖରେ ନାହିଁ, ତେବେ ଏ ପଜ୍ କରିକି ଭିଡ଼ିଓଟାକୁ ତୁମେ ସିଲାବସ୍ର ସ୍କ୍ରିନସଟ୍ ନେଇପାରିବ। ତ ପିଲାମାନେ, ଚାଲ କ'ଣ ସବୁ MCQ ଗୁଡ଼ିକ ତାକୁ ଆମେ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କର କ'ଣ ସବୁ ପ୍ରଶ୍ନ ମୁଁ ଖାଲି କହିଦେବି, ସେ ବିଷୟରେ ଏତେ ବର୍ଣ୍ଣନା କରିବିନି, କାରଣ ତୁମମାନଙ୍କୁ ଉତ୍ତର ମୁଁ ଦେଇଦେଇଛି, ତୁମମାନେ ସେ ଉତ୍ତରକୁ ପ୍ରାକ୍ଟିସ୍ କର। ଆହୁରି ଅନେକ ଭିଡ଼ିଓ ପିଲାମାନେ ତୁମମାନଙ୍କ ପାଇଁ ବନେଇବାର ଅଛି, ତା ସହିତ ଜ୍ୟାମିତିର ମଧ୍ୟ ତୁମମାନଙ୍କ ପାଇଁ କଲେକ୍ଟ କରିବାର ଅଛି ଅବଜେକ୍ଟିଭ୍ ଟାଇପ୍ ଅଫ୍ କୋଶ୍ଚିନ୍। ତ ପାଖାପାଖି 200 ପାଖାପାଖି ହେବ କୋଶ୍ଚିନ୍ ଯାକ। ତେଣୁ ସେ 200 କୋଶ୍ଚିନ୍କୁ ପିଲାମାନେ କେମିତି ମୁଁ ବର୍ଣ୍ଣନା କରିବି? ତ ତୁମମାନେ ଆନ୍ସର୍ ମୁଁ ଦେଇଦେଇଛି, ସେ ଆନ୍ସର୍କୁ ଯାଇକି ତୁମମାନେ କଷ, ଯେଉଁ ଫର୍ମୁଲା ନ ବୁଝା ପଡ଼ିବ ତୁମମାନେ କମେଣ୍ଟରେ ପଚାରିପାରିବ। ତା ସହିତ ଆହୁରି ଯଦି ଅଧିକାଂଶ ଜାଣିବାକୁ ଚାହୁଁଛ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମମାନେ ଜଏନ୍ ହୋଇପାରିବ। ତ ପିଲାମାନେ, ତୁମମାନେ ପ୍ରାକ୍ଟିସ୍ ଜାରି ରଖିଥାଅ, କାରଣ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ତେବେ ଦେଖିପାରୁଥିବ କ'ଣ କ'ଣ ସବୁ ରହିଛି ପିଲାମାନେ, MCQ ଗୁଡ଼ିକ ଦେଖିନିଅ। ଦେଖ, ଯାହା ସବୁ MCQ ଗୁଡ଼ିକ ଅଛି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଉଛି। ତେବେ ପ୍ରଶ୍ନ ଗୁଡ଼ିକ ତୁମମାନେ ଦେଖିପାରୁଥିବ, ଆଉ ସ୍କ୍ରିନସଟ୍ ମଧ୍ୟ ପିଲାମାନେ ଉଠେଇ ଦିଅ, ଯାହାଫଳରେ ତୁମମାନେ ଦେଖିପାରିବ ପଜ୍ କରିକି। ଆଉ ଯେଉଁ ସବୁ ଅଧ୍ୟାୟ ଯାକ ଅଛି ଆମେ କଟେଇ ଦେବା ପିଲାମାନେ, ମାନେ ତୁମେ ପଢ଼ିବନି। ଦେଖିପାରୁଥିବ ପ୍ରଥମର ଅଛି କ'ଣ ତୁମର କେତେଟା ପ୍ରଶ୍ନ ଅଛି ଦେଖିପାରୁଥିବ, 24ଟି ପ୍ରଶ୍ନ ଅଛି। ତ ପୁଣି ଥରେ ଦେଖିନିଅ। ସେହିପରିକା ଦେଖିପାରୁଥିବ ତାପରେ ଅଛି କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଖାଲି ତ ମୁଁ କାଲି ଖାଲି ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯାହା ପିଲାମାନେ ପ୍ରୋଭାଇଡ଼ କରୁଛି, ତା ସହିତ ଉତ୍ତର ପ୍ରୋଭାଇଡ଼ କରୁଛି। ତୁମମାନେ ସେ ଭିତରୁ କେଉଁଟା କଟିଯାଇଛି, ଯାହା ଯାହା ମୁଁ କହିଲି ସିଲାବସ୍ ଅନୁସାରେ ସେଇ ଯାଇକି ତୁମମାନେ ଦେଖିନେବ। ଯେଉଁଟା କଟିଯାଇଛି, ଯେଉଁଟା ରିଡ୍ୟୁସ୍ ହେଇଯାଇଛି, ସେଗୁଡ଼ିକ ଦେଖିପାରିବନି, କାରଣ ଏଗୁଡ଼ିକ ଅବଜେକ୍ଟିଭ୍ ସେଟ୍ ପିଲାମାନେ ତୁମେ ଜାଣିଥିବ, MCQ set ଯାକ ପାଖାପାଖି 200ଟି MCQ ଅଛି ସେ ଭିତରେ। ତେବେ ଦେଖ ଆଉ ସ୍କ୍ରିନସଟ୍ କରିକି ରଖ। ସେପରି ଏଇଟା 53 ହେଲା। ଦେଖିପାରୁଛ ପିଲାମାନେ ଯେଉଁଟା ଯେଉଁଟା। ତ ପିଲାମାନେ ସ୍କ୍ରିନସଟ୍ ନେଇକରି ମଧ୍ୟ ତୁମମାନେ ରଖିପାରିବ, ଭିଡ଼ିଓଟା ପଜ୍ କରିକିରି ମଧ୍ୟ ତୁମେ ଉଠାଇପାରିବ। ଆଉ ଯଦି ଆର PDF ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଜଏନ୍ ହେଇଯାଅ, ଯାହାଫଳରେ ତୁମମାନେ ପାଇପାରିବ। ତ ପିଲାମାନେ ଦେଖ, ତମର କ'ଣ କ'ଣ ସବୁ କଟିଯାଇଛି, କ'ଣ କ'ଣ ସବୁ ତ ପିଲାମାନେ କହିଲି, ସେ ଅନୁସାରେ ତୁମେ ପ୍ରିପେୟାର ହୁଅ। ପିଲାମାନେ, ମୁଁ 100% ସିଓର, ତୁମେ ଯଦି ବୀଜଗଣିତରେ ଏବେ ଦେଲି, ବୀଜଗଣିତର ପାଖାପାଖି 200ଟି MCQ ଦେଲି, ତାପରେ ଜ୍ୟାମିତିର ଦେବି, ବୁଝିଲ ନା? ଜ୍ୟାମିତିର ମଧ୍ୟ MCQ ଦେବି, ତ ତା ସହିତ ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେବି। ତ ପିଲାମାନେ, ଯଦି ତୁମମାନେ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ ହୁଅ, ଯାହାଫଳରେ ତୁମମାନେ PDF ଗୁଡ଼ିକ ପାଇପାରିବ। ତେବେ କେବଳ କୋଶ୍ଚିନ୍ ଦେଖିନିଅ, ତାପରେ ଆନ୍ସରକୁ ଯିବା ଆମେମାନେ। ତ ପିଲାମାନେ ଦେଖ, ଯେଉଁଟା ଯେଉଁଟା ତୁମମାନେ କଷିବାକୁ ଚାହୁଁଛ, ସେଇଟାକୁ ପଜ୍ କରିକିରି କିମ୍ବା ସ୍କ୍ରିନସଟ୍ ରଖିକିରି ସେଇଟା କରିପାରିବ। ତ ପିଲାମାନେ ଦେଖିଲ, ପ୍ରଶ୍ନ ଗୁଡ଼ିକ ପାଖାପାଖି କେତେଟା? 212ଟା ପ୍ରଶ୍ନ ମୁଁ କହିଥିଲି। କେତେଟା ପ୍ରଶ୍ନ ତୁମମାନଙ୍କର? 212ଟି ପ୍ରଶ୍ନ ପିଲାମାନେ। ତ ପିଲାମାନେ ଦେଖିପାରୁଥିବ କ'ଣ କ'ଣ ସବୁ ଆମେ ଦେଖିଲେ, ପୁଣି ଥରେ ଦେଖିଦିଅ। ସେପରି ଉତ୍ତର ଗୁଡ଼ିକ ଦେଖ, ଉତ୍ତର ଗୁଡ଼ିକ ସବୁ ଅଛି। ତୁମମାନେ ଉତ୍ତର କର, ଯେଉଁ ଷ୍ଟେପ୍ରେ ବୁଝା ପଡ଼ିବନି ସେ ଷ୍ଟେପ୍ରେ ପଚାରିବ ବା କମେଣ୍ଟ ମଧ୍ୟ କରିପାରିବ। ତ ପରୀକ୍ଷା ପିଲାମାନେ ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ପ୍ରିପେୟାର ହୁଅ। ଏଇଟା MCQ set ଯା, ଆଉ MCQ ସେଟ୍ରେ ଜାଣିଥିବ, ପ୍ରଶ୍ନ ଦେଇଥିବ, ତୁମକୁ ସାଧାରଣତଃ ଲାଗୁଥିବ, କିନ୍ତୁ ସେଗୁଡ଼ିକ ରଫ୍ କଲାବେଳେ ଉତ୍ତର ଗୁଡ଼ିକ ଦେଖିବ, ସୂତ୍ର ପକେଇକି ଗୁଡ଼ାଏ ବଡ଼ ବଡ଼ ଉତ୍ତର ଆସିବ, ବୁଝିଲ ନା? ତା ପ୍ରୋସେସ୍ ଯାକ ବଡ଼, ତେଣୁ ସେ କେମିତି ସର୍ଟକଟ୍ ପ୍ରୋସେସ୍ ସବୁ ଯାହାର ଉତ୍ତର ପିଲାମାନେ ପ୍ରୋଭାଇଡ଼ କରିଛି, ଦେଖିଦିଅ। ତ ପିଲାମାନେ, ଆଶା କରୁଛି ତୁମମାନଙ୍କୁ କିଛି ହେଲ୍ପ ମିଳୁଥିବ। ତା ସହିତ ପିଲାମାନେ, ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ, ତାପରେ ସବସ୍କ୍ରାଇବ୍ ମଧ୍ୟ କରିବ। ଆଉ ଚ୍ୟାନେଲ ଯଦି ଭଲ ଲାଗିଥାଏ, ତେବେ ତୁମର ସାନ ଭାଇ ଭଉଣୀକୁ ମଧ୍ୟ ରେକମେଣ୍ଡ କରିବ। ତୁମ ବେଳକୁ ବହୁତ ବିଳମ୍ବ ହୋଇଗଲା, ତେଣୁ ଏସବୁ ଡିସ୍କସନ୍ କରିଯାଇପାରୁନାହିଁ। ତେଣୁ ପିଲାମାନେ, ତୁମର ଆସୁଥିବା ଦଶମ ଶ୍ରେଣୀ ବେଚ୍ ପାଇଁ ଏଗୁଡ଼ିକ ଲାଇଭ୍ କ୍ଲାସେସ୍ ହେବ। ତ ପିଲାମାନେ, ସ୍କ୍ରିନସଟ୍ ଉଠାଇ ଦିଅ, ତା ସହିତ ପଜ୍ କରିଦିଅ, ନଥବା ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କକୁ ଯାଇକି ପିଲାମାନେ କପି ଆଉ ପେଷ୍ଟ କରି ଜଏନ୍ ହେଇଯାଅ। ପ୍ରଥମେ କପି କରିଦେବ, ତାପରେ ଗୁଗଲ୍ ବ୍ରାଉଜରରେ ପେଷ୍ଟ କରିଦେବ। ତେଣୁ ଦେଖିପାରୁଥିବ ଉତ୍ତର ଗୁଡ଼ିକ, ଯାହା ଯାହା କଟିଯାଇଛି ସେଗୁଡ଼ିକ ଦେଖିବନି, ସେଗୁଡ଼ିକ ଅଛି ଦେଖିବ। ତ ପିଲାମାନେ, ସକାଳ ସମୟରେ ଗଣିତ କଷିବା ଉପଯୁକ୍ତ ସମୟ। ତା ସହିତ ସ୍କୁଲକୁ ପିଲାମାନେ ବନ୍ଦ କର ସ୍କୁଲ ଯିବାଟା ଏବେ, କାରଣ ପରୀକ୍ଷା ପାଖେଇ ଆସିଲାଣି। ସ୍କୁଲ ଯିବାଟା କ'ଣ ଠିକ୍ ହେବ କି? ତାପରେ ଗ୍ରୀଷ୍ମ ପ୍ରଭାବ ଯେମିତିକା ବଢ଼ି ଚାଲିଛି, ତ ପିଲାମାନେ ସ୍କୁଲକୁ ବନ୍ଦ କର, ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ପ୍ରିପେୟାର ହୁଅ। ତ ପିଲାମାନେ, ଏ ବର୍ଷ ତ ଜାଣିଛ SA2 ପୁରା ଉଠିଯିବ ତୁମମାନଙ୍କ ପରୀକ୍ଷା ପରେ ଆସୁଥିବା ବ୍ୟାଚ୍ ପାଇଁ। ସେମାନଙ୍କର ଯେମିତି ଆଗରୁ ହେଉଥିଲା ସେମିତି ସବୁ ପରୀକ୍ଷା ହେବ।
ତ ପିଲାମାନେ, ଉତ୍ତର ଗୁଡ଼ିକ ଦେଇଛି, ତୁମମାନେ ନିଜେ କଷ। କଷାରିଲା ପରେ ଯାଇକି ଉତ୍ତର ଗୁଡ଼ିକ ଦେଖିବ, କ'ଣ କ'ଣ ସବୁ ଉତ୍ତର ଆସିବ। ତ ଏଇଟା MCQ set, subject set ଦେଖିବା। ଏଇଟା ବୀଜଗଣିତର MCQ ଦେଖିଲେ, ତାପରେ ଜ୍ୟାମିତିର MCQ ଦେଖିବା, ତାପରେ ଯାଇକି ଆମେ ସବଜେକ୍ଟିଭ କୋଶ୍ଚିନ୍ ଉତ୍ତର ଦେଖିବା। 2019ରୁ ଆରମ୍ଭ କରି 2014 ପର୍ଯ୍ୟନ୍ତ ସବଜେକ୍ଟିଭ କୋଶ୍ଚିନ୍ ଦେଖିବା। ତ ପିଲାମାନେ, ଦେଖିପାରିଲ କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ିକ, ଉତ୍ତର ଗୁଡ଼ିକ। ତ ପିଲାମାନେ, ଆକୁ ନେଇ ତୁମମାନେ କଷିବ। ଆଉ ଯଦି ଅଧିକାଂଶ ଜାଣିବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେବ। ତା ସହିତ ପିଲାମାନେ କମେଣ୍ଟ ମଧ୍ୟ କରିବ ଯାହା ବୁଝିପାରୁନ। ତ ପିଲାମାନେ, ଆଜି ପାଇଁ ଏତିକି। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।